ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ ହେଇଛି, ପ୍ରାୟ ମାସେ ପରେ। ଆପଣ ଭାବୁଥିବେ ମରିକି ବଞ୍ଚିଛି। ଆଉ ଆଜି ମୋର ପିଣ୍ଡ, ଆପଣ ଖାଇବାକୁ ଆସିବେ। ପିଣ୍ଡ ଏଇଥିପାଇଁ କହିଲି ଯେ ଆପଣ ଭାବୁଥିବେ 30 ଦିନ ପିଣ୍ଡ ଆସିନଥିଲା, ଇଏ ବଞ୍ଚିଛି କି ମରିଛି, ସେଥିପାଇଁ ମୁଁ କହିଥିଲି ଆଜି ମୋର ପିଣ୍ଡ। ଆଜି ଫାଇନାଲ୍ ଭିଡ଼ିଓ ଆସିଲା ବହୁତ ଦିନ ପରେ। ଆଜି ହେଲା ମୋର ବର୍ଥଡେ। ଭାବୁଥିଲି କାଲି ଛାଡ଼ି ପରଦିନ ଛାଡ଼ିବି, ସେଥିପାଇଁ ଆଜି ଭିଡ଼ିଓ ଛାଡ଼ିଲି।
ଆମର ଆତ୍ମହତ୍ୟା କରିବାକୁ ଅଛନ୍ତି।
ଆଉ ଏଇ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆଇଛି ଗୋରେଖନାଥ ମନ୍ଦିର। ଆପଣ ଭିଡ଼ିଓକୁ ଆଗକୁ ଯେମିତି ସପୋର୍ଟ କରିଥିଲେ, ଏବେ ସେମିତି ସପୋର୍ଟ କରିବେ, କାହିଁକିନା ପ୍ରାୟ 30 ଦିନ ପରେ ଭିଡ଼ିଓ ଆଇଛି, ସେଥିପାଇଁ ଭିଡ଼ିଓ ଟିକେ ଯାଉନଥିବ। ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ। ଦେଖନ୍ତୁ, ଆମେ ଏବେ ଗୋରେଖନାଥ ଟ୍ରେନରେ ବସିଗଲୁଣି। ତାକୁ ଏଇଠୁ ପେଲି ଦେବା, ତାପରେ ପୁଟାଲା ଖାଇଦେବା। ଏଇଟା ମନ୍ଦିର ଏଇଠି ଦେଖାଯାଉଛି ପୁରା। ଦୁଲାଦି ମନ୍ଦିର ନା, ପୁରା ପହଞ୍ଚିଗଲୁଣି ଏଠି।
ଗାଁ ମନ୍ଦିର, ଗାଁ ମନ୍ଦିର ନିଜକୁ ଜଣା ନାହିଁ।
ଦୁଲାଦି ମନ୍ଦିର ଆସି ପହଞ୍ଚିଗଲୁ।
ସେଥିଲାଗି।
ଆପଣମାନେ ସାଙ୍ଗମାନଙ୍କ ମତ ଶୁଣନ୍ତୁ। ଏବେ ଟ୍ରେନରେ ଯାଉଛୁ, ସେଥିପାଇଁ ବହୁତ ସାଉଣ୍ଡ ହେଉଛି। ବାବୁ, ଆପଣ ମତ କ'ଣ ଟ୍ରେନରେ ଯାଇ? ଏ ଭାଇ, ଏଇ ପିଲା ଗୁଡ଼ା ଧୋକା ମିଳିଯାଇଛି। ଯଦି କମେଣ୍ଟରେ ପାଇ ଗୋଟେ ବାଣ୍ଡୁ ବାଣ୍ଡୁବା ପାଇଁ କହୁଛି।
ମାଣ୍ଡୁ ନମ୍ବର ଗୋଟେ ଦେଇଦିଅ ଆକୁ, ଦିନ ରାତି 24 ଘଣ୍ଟା କଥା ହବା।
ହଁ, ଆମେ କିଏ ଯିଏ କିଏ ଖୋଜିଦେବା, କିଏ ଛାଡ଼ି ଛୁଡ଼ି ପଳେଇଛି। ଦେଖୁନାହାନ୍ତି, ଗଞ୍ଜୋଡ଼ି ହେଇଯାଇଛି। ଛାଡ଼, ଆଗରୁ ଛାଡ଼। ତାକୁ କାନ୍ଦନା, ତୋ କଥା ବୁଝିବି, କାନ୍ଦନା। କାଲି ଗୋଟାଏ ଦିଟା ଖୋଜିକି ଆଣି ଦବ ଭାଇ, ତୁ କାନ୍ଦନା। ଗାଈ ଦେଖୁଛି, କାନ୍ଦିଲା, ମତେ ବି କାନ୍ଦ ଓଭର ଆକ୍ଟିଂ ହେଇଗଲା, ସେତିକି ଥାଉ। ଏ ଆମର ଭୁଲ ହେଇଗଲା। ଦେଖନ୍ତୁ, ଷ୍ଟେସନ ପହଞ୍ଚିବା ଜାଗାରେ ଗୋଟେ ସାଙ୍ଗଟା ଓହ୍ଲେଇ ପଡ଼ିଲା ଭୁଲ, ସେ ଟ୍ରେନରୁ ମାନେ ଗଳି ପଡ଼ିଲା ଭୁଲ, ସେ ରହିଗଲା ପଛରେ। ଆମେ କେମିତି ଯିବୁ ଭାବୁଛୁ ଏକା। ନାରେ ଡେ ନାରେ ଦେଖୁଛୁ, ଅଞ୍ଚଳ ହେଇକି ଶୁଖୁଆ ହେଇଯା।
ମୁଁ କିଛି ଭାବି ପାରୁନି ବାବୁ।
ଭାଇ, କହୁଛି ଡେଇଁବାକୁ କହୁଛି।
କିଛି ଆମେ କିଛି ଜାଣିନେ, ଲକି ଜାଣି।
ଆମେ ଭୁଲ ଟ୍ରେନ୍ ଛାଡ଼ିଦେଲୁ ଆମେ, ଆମର ସାଙ୍ଗଟା ସେଇଠି ଡେଇଁ ପଡ଼ିଲା ଭୁଲ। ଆଉ ଏବେ ଆମେ ଓହ୍ଲେଇଥାନ୍ତୁ କୋଉଠି କହିଲୁ? ଓଡ଼ିଆ ଷ୍ଟେସନ ଓହ୍ଲେଇଥାନ୍ତୁ। ଆସି ପହଞ୍ଚିଲୁ ରାମ ଆସିବା ପହଞ୍ଚିଲୁ। ଆଜି ଆମେ ଯିବୁ ସେଇଟା ଭାବୁଛୁ। ସାଙ୍ଗମାନେ, ମୋ ପୁରା ସୁପିଡ଼ି ଯାଇଛି, ଆମେ ପହଞ୍ଚି ପାଇଲୁନି। ଆଉ ଗୋଟେ ସାଙ୍ଗ ଆମର ଆସିଲା, ସେ ଭୁଲ ଡେଇଁ ପଡ଼ିଲା ସେଇଠି ତଳକୁ। ଆଉ ଓହ୍ଲେଇବୁ କେମିତି ଭାବୁଛୁ। ସେଇଟା କୋଉ ଷ୍ଟେସନ ହେଇଛି କେଜାଣି, ପୁଣି ଅଟୋ କରି ଆସିବାକୁ ପଡ଼ିବ ବୋଧେ ଆମକୁ। ବର୍ତ୍ତମାନ ଏବେ ରାମ ଷ୍ଟେସନ ଆସି ପହଞ୍ଚିଛୁ। ଗୋରେଖନାଥ ଟ୍ରେନଟା ଛାଡ଼ିଦେଲା, ସେଥିପାଇଁ ଭୁଲ ମୋ ସାଙ୍ଗଟା ବି ତଳକୁ ଡେଇଁ ପଡ଼ିଲା। ପୁରା ମାନେ ରାମ ଷ୍ଟେସନ ଆସି ପହଞ୍ଚିଲୁଣି। ଆଉ ଖରା ବହୁତ ରେଟ୍ ରହୁଛି, ଝାଳ ଅକୁଲା ପ୍ରକାର ଝାଳ। ଆଉ ମୋ ସାଙ୍ଗଟା ବି ଆଉଛି, ଷ୍ଟେସନ ଚଢ଼ିକି ଆଉଛି ଏବେ। ଆସିଲା ପରେ ତାପରେ ଯିବା। ଝାଳ ଗାଇସ୍, ମାନେ ଷ୍ଟେସନ ଛାଡ଼ିଦେଲା ବୋଲି ଭୁଲ ସୁଇସାଇଡ଼ କରିବାକୁ ଯାଉଥିଲା ସାଙ୍ଗଟା। ତାପରେ ଆମେ ମନା ମନା କଲା ବୋଲି ଆଇଲା ଡେଇଁ ଡେଇଁକିନା।
ଭୟାନକ ବ୍ଲଗ୍ କରୁଛି।
ରାମ ଷ୍ଟେସନ ଓହ୍ଲେଇକି ସାରିକି ଏବେ ଆସିଲୁ ପାଣି ଫାଣି ନେବା ପାଇଁ।
ବଡ଼ 40 ଟଙ୍କିଆ।
ବୋତଲ ମିଳିଲେ ନା, ଶୋଷ ଜୋର କଲାଣି, ବୋତଲ ପାଇଁ ଯାଇଛୁ। ସାଙ୍ଗ ଦୁଇଟା କାଙ୍ଗଳିଆ ବାଗିଆ ଓହ୍ଲେଇଛନ୍ତି।
ପାଣି ବୋତଲ ଗୋଟେ 20 ଟଙ୍କିଆ ଦେଇଛି।
ତାକୁ ନିଆ ଚାରିଟା ନହେଲେ।
ପାଣି ବୋତଲ ଦେଇ ଦିଅନ୍ତୁ ଆଉ ବିସ୍କୁଟ ଦେଇ ଦିଅନ୍ତୁ।
ବିସ୍କୁଟ, ହଁ, ନିଆ ବିସ୍କୁଟ ଗୋଟାଏ ଦିଅନ୍ତୁ, ଗୋଟାଏ ଦବ। ଆସ ଆସୁ, ଖାଇସାରିଲାଣି, ରହୁନୁ କାହିଁ ଏତେ କାଙ୍ଗଳ ହେଲେ ହବ। ଛୋଟବେଳେ ବହୁତ ଖିଆ ହେଉଥିଲା। ଗାଁକୁ ଆସିବ ଆଉ ଦୁଡି ପଡ଼ିବ ଏକାଥରେ। ସାଙ୍ଗମାନେ, ବହୁତ ବାଧା ବିଘ୍ନ ପରେ ଆମେ ଲାଷ୍ଟ ଗୋରେଖନାଥ ମନ୍ଦିର ପହଞ୍ଚିଲୁ। ପ୍ରାୟ ତିନିଟା ଷ୍ଟେସନ ଆମେ ଚଢ଼ି ସାରିଲୁଣି। ଏଇ ଚୋଚଲା ସାଙ୍ଗ ସକାଶେ ଡେରି ହେଲା, ହଜି ଯାଇଥିଲା। ଖରା ଚାଲିଚାଲି ବହୁତ ଫାଟିଲାଣି। ସକାଳୁ କିଛି ଖାଇକି ଆସୁନୁ, 4 ଜଣ କେହି ଖାଇକି ଆସିବୁ। ତାପରେ ଗଲାବେଳେ ଖାଇକି ଯିବା ଭାବୁଛୁ। ଇଆଡ଼େ ସାଙ୍ଗେ ଚାଲିଥିଲି ମନ୍ଦିର ଯାଇକି ମୁଣ୍ଡିଆ ଟିକେ ମାରିକି ଦର୍ଶନ କରିକି ଆସିବା। ଆଉ ମୁଁ ଭାବୁଛି ମୋର ରେଜଲ୍ଟ ବାହାରିବ ମାସେ ଭିତରେ, ମୁଁ ସେଇଠି ମୁଣ୍ଡିଆ ମାରିକି ରହିଛି। ପାସ୍ କରା ନହେଲେ ଆସିବି। ନଡ଼ିଆ ଚାରିଟା, କଦଳୀ ଚାରିଟା ବାଡ଼ି।
ଚାରିଟା ଦେଖ।
ଆଉ ତାକୁ ଗୋଟେ 50 ଟଙ୍କା ଦେବୁ।
ଚାରିଟା ନେଇ ଆଉ।
ନାଇଁ, ସେ ଦଉ, ସେ 50। ମୁଁ ଚେଞ୍ଜ।
ପାଖରେ ବୁଲା କରୁଛି।
ନିଅନ୍ତୁ, ଆମେ ତ
ଏଇ ନେ, ଏଇଠିକି ଆ।
ମନ୍ଦିର ବାହାର ଆଜ୍ଞା ନା। ଓ ଭାଇ, ଗୋଡ଼ ତାତିକି ଫାଟି ଫୁଟି ଯିବ ଚପଲ। ଆମେ ପୂଜା ସାରିକି ଏବେ ମନ୍ଦିର ବାହାରକୁ ଆଇଲୁ। ମନ୍ଦିର ଭିତରେ କିଛି ରେକର୍ଡ଼ କରି ହେଲାନି, କାହିଁକିନା ମନ୍ଦିର ଭିତରେ ସାଉଣ୍ଡ ବହୁତ ଥିଲା, ସେଥିପାଇଁ ରେକର୍ଡ଼ କିଛି କରି ହେଲାନି। ମୁଁ ଭଏସ୍ ଦେଇଦେବି ସାଉଣ୍ଡରେ, ଆପଣମାନେ ଶୁଣିଦେବେ। ଆଉ ଯାଉଛୁ ଏବେ ବାଟରେ ଚାଲି ଚାଲି, ଆମ ଟ୍ରେନ୍ ଆସିବ 3ଟାରେ। ସେ ଯାଉଛୁ, ଦହିବରା ଆଳୁଦମ ଭୋକ କଲାଣି ଖାଇବା ପାଇଁ।
ମୋ କପଟା ଟିକେ ଚାଙ୍ଗା ଆସିବା ଦରକାର।
ନେଇଯାଅ। ଆମ ଦେଖନ୍ତୁ।
ସେଟା କେମିତି ବନା ହଉଥିଲା କଲୁନି।
ଆଜ୍ଞା, ମୁଁ ମୋର ପୁରୁଣା ଆପ୍ଲାଏ ଟିକରେ ଆପ୍ଲାଏ କରି ମୋର ଟିକେ ପୁରୁଣା ଆପ୍ଲାଏ କଲେ ମୁଁ ପଇସା ନଦେଇ ଘରୁ ତ ଟିକେ ପଳେଇ ରଖିଛି 200 ଟଙ୍କା, ଦେବିନି, ପଳେଇ ଚାଲ। ପଇସା ନଦେଇ ଘରୁ ଦେବି, ପଇସା ନଦେଇ ପଳେଇ ଆଇଲି।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଆଚ୍ଛା, ମାନେ ଏବେ ଆମେ ଗୋରେଖନାଥ ମନ୍ଦିରରୁ ବାହାରି ଗଲୁ, ପ୍ରାୟ 2ଟା ନା 3ଟା ପାଖାପାଖି ହେଲାଣି। ଖରା ତାର ଯିବାକୁ ପଡ଼ିବ, ପୁଣି ଟ୍ରେନ୍ ବି ଧରିବାର ଅଛି। ପୁଣି ଟ୍ରେନ୍ ଛାଡ଼ିଦେଲେ ଯାଇକି ସନ୍ଧ୍ୟା 6ଟା କି 7ଟା ହେଇଯିବ। କଣ ଆପଣ ମତ କ'ଣ ଗୋରେଖନାଥ ମନ୍ଦିର ବୁଲି ଆମ ତିନି ଜଣଙ୍କର ଫାଷ୍ଟ ଆରମ୍ଭ ଷ୍ଟାର୍ଟିଂ?
ହଉଛି ଠାକୁରଙ୍କ ପାଖକୁ ଆସ, ଭକ୍ତି କର, କିଛି ଖାଇବା ପିଇବା ନାହିଁ, ବୁଲ, ଭୋଗ କର, ଘରକୁ।
ଆମ ମୋର ଜଣା ପଡୁଛି ଆମେ କେତେ ଭକ୍ତିଆ। ଛାଡ଼, ତମ ମତ କ'ଣ?
ମୁଁ ଆଉ କ'ଣ କହିବି, ସେଇ ତ ଠାକୁର, ସେଇ ତ ପରମେଶ୍ୱର।
ଭାଇ, ପଛ ଆକାଶ, ଆପଣ ମତ କ'ଣ?
ମୋ ମତ କିଛି ନାହିଁ।
ହଁ, ଖାଲି ଆସିବ, କାକୁଡ଼ି ଖାଇକି ପଳେଇବ।
ସିଏ ହଉଛନ୍ତି।
ଏ ଭାଇ ଦେଖନ୍ତୁ, କାକୁଡ଼ି ଆଣିଛନ୍ତି ବିକିବା ପାଇଁ।
କାକୁଡ଼ି ନବ, କାକୁଡ଼ି।
କୋଉଠି କାକୁଡ଼ି ବିକା ହବ ଯଦି ଡାକିବେ, ଇଏ 10 ଟଙ୍କାରେ ବିକିଦବ ସବୁ କାକୁଡ଼ି।
କାହିଁ ତ ବର୍ତ୍ତମାନ
ଏବେ ଟାଇଟ୍ କିନା ଧରୁଛି ପୁରା। ଗାଇସ୍, ଫାଇନାଲି ଆମ ଆସିକି ଆମ ଗନ୍ତବ୍ୟ ଷ୍ଟେସନରେ ପହଞ୍ଚିଗଲୁ। ଖୁସିରେ ପୁରା ଦୌଡ଼ି ଆଡ଼ି ଆଇଲୁ। ଭୋକରେ ପେଟ ମାନେ ଫାଟି ଫୁଟିଯିବ ଯାହା ଲାଗିଲାଣି। ଆପଣ ମତ କ'ଣ ଭୋକର?
କୁହ ନାହିଁ, ଯେମିତି ପେଟ ଫାଟିକି ମୂଷା ମାନେ କୁଟୁ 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 କରୁଛନ୍ତି।
ଗାଇସ୍, ମୋ ବ୍ଲଗ୍ଟା ମୁଁ ଏଇଠି ଖତମ କରୁଛି, କାହିଁକିନା ପେସେନ୍ସ ନାହିଁ ବ୍ଲଗ୍ କରିବାରେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ନିହାତି ଲାଇକ୍ କରିବେ। ଆଉ କ'ଣ କୋଉଠି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ?
ନା, ଆଉ କିଛି ନାହିଁ, ଘରକୁ ପହଞ୍ଚିଗଲୁ, ଏଇଗୁଡ଼ା ଆମର ଖୁସି, ଆଉ କିଛି ଆମେ କହିବାକୁ ଚାହୁଁନାହିଁ।
ହଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତି ଆଜ ଏ ମାସ ଭିତରେ 3Kରେ ପହଞ୍ଚିବା। ରହିଲି, ଜୟ ଜଗନ୍ନାଥ।